ରିଶି ମୃତ୍ୟୁ ମାମଲାରେ ପୁଣି ଏକ ବୋମା ଛାଡ଼ିଛନ୍ତି ରାଜ୍ୟ ଛାତ୍ର କଂଗ୍ରେସ ସଭାପତି ଇତିଶ ପ୍ରଧାନ। ରିଶିଙ୍କ ଗାର୍ଲଫ୍ରେଣ୍ଡ କୁହାଯାଉଥିବା ଯୁବତୀଙ୍କ ସହ ମାନବାଧିକାର କମିଶନଙ୍କ ପାଖକୁ ଯାଇଥିବା ମହିଳାଙ୍କୁ ନେଇ ପ୍ରଶ୍ନ ଉଠାଇଛନ୍ତି ଇତିଶ। ଏହି ମହିଳା ଜଣକ ବିଜେଡିର ବିଭିନ୍ନ ନେତା ତଥା ମେୟରଙ୍କ ସଙ୍ଗେ ବିଭିନ୍ନ ସମୟରେ ଦେଖା ଦେଇଛନ୍ତି, ତେଣୁ ସମ୍ପୃକ୍ତ ଯୁବତୀଙ୍କୁ ଚାପ ପକାଯାଉଥିବା ସେ ଅଭିଯୋଗ କରିଛନ୍ତି। ବିଜେଡି ପକ୍ଷରୁ 16 ତାରିଖ ଦିନ କରାଯାଇଥିବା ଥାନା ଘେରାଉ ସମୟରେ ମଧ୍ୟ ସେଠାରେ ସେ କୁଆଡ଼େ ଉପସ୍ଥିତ ଥିଲେ। ପ୍ରମାଣ ସ୍ୱରୂପ ସେ କିଛି ଫଟୋ ମଧ୍ୟ ଦେଖାଇଛନ୍ତି। ଏହି ମହିଳାଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ ବୋଲି ଇତିଶ କହିଛନ୍ତି। ସେହିପରି ରିଶିଙ୍କ ପୋଷ୍ଟମର୍ଟମ ସମୟରେ ତାଙ୍କ ସାଙ୍ଗ ସୌରଭ ନନ୍ଦଙ୍କ ପିତା କାହିଁକି ସେଠାରେ ବା ପୋଷ୍ଟମର୍ଟମ ଗୃହ ନିକଟରେ ଉପସ୍ଥିତ ଥିଲେ ବୋଲି ଇତିଶ ପ୍ରଶ୍ନ କରିଛନ୍ତି। କାରଣ ଏହି ବ୍ୟକ୍ତି ମଧ୍ୟ ଜଣେ ଉଚ୍ଚ ପଦସ୍ଥ ସରକାରୀ ଅଫିସର, ତେଣୁ ସେ ପୋଷ୍ଟମର୍ଟମ ସମୟରେ ପ୍ରଭାବ ପକାଉଥିବା ସନ୍ଦେହ କରିଛନ୍ତି ଛାତ୍ର କଂଗ୍ରେସର ସଭାପତି। ଇତିଶଙ୍କ ଅଭିଯୋଗ ସାମ୍ନାକୁ ଆସିବା ପରେ ସମ୍ପୃକ୍ତ ମହିଳା ଏବଂ ବ୍ୟକ୍ତିଙ୍କ ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିପାରିନି।
ଗତକାଲି ହ୍ୟୁମାନ୍ ରାଇଟ୍ସ କମିଶନରଙ୍କ ପାଖକୁ ଯେଉଁ ରିଷିର ବାନ୍ଧବୀ ଯାଇଥିଲେ, ତାଙ୍କ ସହିତ ଯେଉଁ ମହିଳା ଯାଇଥିଲେ, ତାଙ୍କର ବିଜେଡି ସହିତ ବହୁତ ଭଲ ଲିଙ୍କ ଅଛି। ତାଙ୍କୁ ତଦନ୍ତ ପରିସରଭୁକ୍ତ କରିବା ସହିତ ନନ୍ଦ ଯେଉଁ ରିଷିର ବନ୍ଧୁ, ଯିଏ ରିଷିର ହତ୍ୟା ଯେଉଁ ରାତିରେ ଘଟିଥିଲା ସେ ରାତିରେଠୁ ସକାଳ ପର୍ଯ୍ୟନ୍ତ ଥିଲେ, ତାଙ୍କର ବାବା ଜଣେ ହେଉଛନ୍ତି ଉଚ୍ଚସ୍ତରୀୟ ସରକାରୀ କର୍ମଚାରୀ, ସେ ମଧ୍ୟ ଉପସ୍ଥିତ ଥିଲେ ରିଷିର ପୋଷ୍ଟମର୍ଟମ ରୁମ୍ରେ, ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିବା ଦରକାର।